ବିଦ୍ୟୁତ ତାର ଚୋରି କରୁଥିବା ବେଳେ ଧରା ହେଲେ ଚାରି ଯୁବକ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତର ବନ୍ଧପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ତେବେ ଏହି ଘଟଣା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଅନେକ ଥର ବିଦ୍ୟୁତ ତାର ଚୋରି ହୋଇଥିବା ଅଭିଯୋଗ ରହିଛି। ତେବେ ପୁଣି ଥରେ ଗତକାଲି ୪ ଜଣ ଯୁବକ ଏକ ଚାରିଚକିଆ ଗାଡ଼ି ସହିତ ଗୋଟିଏ ମୋଟର ସାଇକେଲ ଧରି ବନ୍ଧପଡ଼ାରେ ଥିବା ଲାଇନ୍ ବିହୀନ 11 କେବି ତାରକୁ କାଟୁଥିବା ଦେଖି ଗ୍ରାମର ଲୋକେ ସନ୍ଦେହରେ ସେମାନଙ୍କୁ ପଚାରିଥିଲେ। ସଇଁତଲା ଇଲେକ୍ଟ୍ରି ଅଫିସରୁ ଆସିଛୁ ବୋଲି ସେମାନେ କହିଥିଲେ। ପରେ ଗ୍ରାମବାସୀ ସଇଁତଲା ଇଲେକ୍ଟ୍ରି ଅଫିସ ଜେଇ ନିରୋଜ କୁମାର ମେହେରଙ୍କୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଜେଇ ଓ ସଚିଦାନନ୍ଦ ସେହି ଗ୍ରାମରେ ପହଞ୍ଚିଥିଲେ ଏବଂ କେଉଁ ଜାଗାରୁ ଆସିଛ ବୋଲି ଯୁବକମାନଙ୍କୁ ପଚାରିଥିଲେ। କିନ୍ତୁ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସଇଁତଲା ପୋଲିସକୁ ଜଣାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳକୁ ସଇଁତଲା ପୋଲିସ ଟିମ୍ ପହଞ୍ଚି ଉକ୍ତ ଯୁବକମାନଙ୍କୁ ପଚରାଉଚରା କରିଥିବା ବେଳେ ତାର, ଚାରିଚକିଆ ଗାଡ଼ି ଓ ଗୋଟିଏ ମୋଟର ସାଇକେଲ ଜବତ କରି ଥାନାକୁ ନେଇଯାଇଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ସଇଁତଲା ପୋଲିସ। ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।